ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ ଦୟାରୁ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ କ୍ଷମା କରିବେ, ମୁଁ କିଛି ଦିନ ହେଲା ଭିଡ଼ିଓ ବନେଇ ପାରୁନି, କାହିଁକି ନା ମୁଁ ଟିକେ ଆନ୍ଧ୍ର ପଳେଇ ଆସିଛି ଆଉ କ୍ରିଷ୍ଣାକୁ ଘରେ ଛାଡ଼ି ଦେଇ ଆସିଛି। କ୍ରିଷ୍ଣାକୁ ବି ଦେହ ବହୁତ ଖରାପ ଅଛି। ମୁଁ ତ ଭିଡ଼ିଓ ଦେଇଥିଲି ଆପଣମାନଙ୍କୁ, ସେ କେମିତି ରୁଟି ବେଲୁଥିଲା। ଆଉ ସେ ଭିଡ଼ିଓ ବି ବାପା ମୋତେ କରିକି ପଠେଇଥିଲେ। ତା ଦେହ ବହୁତ ଖରାପ ଅଛି, ସଦାବେଳେ କାନ୍ଦୁଛି। ଆଉ ଆଜି ଇଚ୍ଛା ହେଲା ତ, ଯେହେତୁ ଆଜି ସଣ୍ଡେ ଅଛି, ଟିକେ ପାଠ ପଢ଼ା ବି କମ୍ ଅଛି, କାଲି ଗୋଟିଏ ଏକ୍ଜାମ୍ ଅଛି, କାଲି ଆମେ ସମସ୍ତେ ଘରକୁ ପଳେଇବୁ। ତ ଭାବିଲି ଟିକେ କିଛି ମୋମେଣ୍ଟ, ଯେଉଁ ଏଠିକାର କିଛି ମୋମେଣ୍ଟ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଷ୍ଟାର୍ଟ କରିବା। ଆଉ ସାଙ୍ଗମାନେ କ'ଣ କରୁଛନ୍ତି? ଆମର ବହୁତ ଜୁନିୟର ପିଲା ବି ଏ ରୁମ୍ରେ ଅଛନ୍ତି। ଯେହେତୁ ଆମେ ସିନିୟର, ଏଇଟା ସେକେଣ୍ଡ ସେମିଷ୍ଟାର ମୋର ସରିଯାଇଥିଲା, ମାନେ ସରିଯାଇଥାନ୍ତା, କିନ୍ତୁ ମୋ ଭାଇର ମ୍ୟାରେଜ୍ ଥିଲା, ମୁଁ ଆସିପାରିନଥିଲି, ଡ୍ରପ୍ କରିଦେଇଥିଲି। ତ ସେଥିପାଇଁ ମୁଁ ଆସିଛି। ତ କିଛି ପୁରୁଣା ଫ୍ରେଣ୍ଡ ଆଉ କିଛି ନ୍ୟୁ ଫ୍ରେଣ୍ଡସ୍ ଅଛନ୍ତି। ତ ମୁଁ ଆପଣମାନଙ୍କ ସହିତ ଦେଖାଉଛି ସେମାନେ ସବୁ କ'ଣ କରୁଛନ୍ତି, ପାଠ ପଢୁଛନ୍ତି ନା ଆଉ କ'ଣ କରୁଛନ୍ତି। ଚାଲନ୍ତୁ ଦେଖିବା। ସମସ୍ତେ ପାଠ ପଢ଼ାରେ ବିଜି ଅଛନ୍ତି ମୋବାଇଲ ସହିତ। ଦେଖନ୍ତୁ ରୁମ୍ର ଅବସ୍ଥା କେମିତି ଅଛି। ଆକ୍ଚୁଆଲି ଆଜି ସଣ୍ଡେ ଅଛି ନା, ତ ସମସ୍ତେ ଟିକେ ରିଲାକ୍ସ ଫିଲ୍ କରୁଛନ୍ତି। ଦେଖନ୍ତୁ ଆମର ସବୁଆଡ଼େ ସବୁ ବେଡ୍। ଆମର ଜଣେ ମ୍ୟାଡ଼ାମ ପାଠ ପଢୁଛନ୍ତି, ଏଇ ପାଠ ପଢା ପିଲା ବହୁତ ପଢି ଦଉଛନ୍ତି। ଆଉ ଏଠି ଜୁନିୟର ପିଲା ଅଛନ୍ତି, ତ ସେମାନେ ସବୁ ମୋବାଇଲରେ ବ୍ୟସ୍ତ ଅଛନ୍ତି ବର୍ତ୍ତମାନ, ଯେହେତୁ ଆଜି ଏକ୍ଜାମ ନାହିଁ। ଏଇ ରୁମ୍ରେ ହିଁ ଆମେ ରହୁଛୁ। ଆଉ ଏବେ ଟିଫିନ୍ ବି ସରିଲାଣି। ଟିଫିନ୍ ଆଜି ଆମର ଥିଲା କ'ଣ, ପୁରୀ ଆଉ ତରକାରୀ ଥିଲା। ତ ସରିଲାଣି, ଟିଫିନ୍ ସରିଲାଣି, ପୁଣି ଲଞ୍ଚ ପାଇଁ ପ୍ରିପାରେସନ୍ ଚାଲିଛି। ତ ଆମେ ଟିକେ, ଯେହେତୁ କାଲି ଏକ୍ଜାମ୍ ଅଛି, ତ ଆଜି ଟିକେ ପାଠପଢ଼ା ଡିଲେ ହେଇଯାଇଛି। ତ ପଢ଼ାପଢ଼ି ବି ଏବେ ଷ୍ଟାର୍ଟ କରିଦେବୁ କାଲି ଏକ୍ଜାମ୍ ପାଇଁ। ଫ୍ରେଣ୍ଡସ୍, ଆମେ ଯେଉଁ କ୍ୟାମ୍ପସରେ ରହୁଛୁ, ଇଏ ଆଉ ଜଣେ ଆଉ ଦୁଇ ଜଣ ଫ୍ରେଣ୍ଡ, ଯେଉଁଟାକି ଆମର ମାନେ ପୁରୁଣା ସାଙ୍ଗମାନେ ସବୁ। ଦେଖ, ଏ ଦୁଇ ଜଣ।
କାହାକୁ ଦେଖାଉଛ? ମୁଁ ଟିକେ ଦେଖିବି।
ଅଫ୍ କରିଦେଇଥିଲୁ କିଛି ଅସୁବିଧା କାରଣରୁ, ଏମାନେ ବି ଆସିପାରିନଥିଲେ। ତ କୁନି ବେବି ଏମାନଙ୍କର ଅଛି ନା, ତ ସେମାନେ ଆସିପାରିନଥିଲେ। ତ ଦେଖନ୍ତୁ, ଏଇଟା ହେଉଛି ଆମର ବାଲକୋନି। ଗୋଟେ ଲୁଗାପଟା ଦେଖନ୍ତୁ, କପଡ଼ା ସବୁ ଶୁଖା ହେଇଛି। ସେପଟରେ ବି ପିଲା ରହିଛନ୍ତି, ଯେ ପିଲାମାନେ ପାଠ ପଢୁଛନ୍ତି। ଦେଖନ୍ତୁ, ଏଇଟା ହେଉଛି ଆମର କଲେଜ କ୍ୟାମ୍ପସ୍। କଲେଜ ନୁହେଁ ତ, ମାନେ ଯେଉଁ କଲେଜରେ ଆମେ କରୁଛୁ। ଏଠି ଦେଖନ୍ତୁ, ସେମାନଙ୍କର ପିଲାମାନେ ଏଠି ପାଠ ପଢୁଛନ୍ତି। ତ ଲାଉଡ ଭଏସ୍ ସେଥିପାଇଁ କରି ହେଉନି। ତ ମୁଁ ଆଜି ଆପଣମାନଙ୍କୁ ମୋର ଜଣେ ପୁରୁଣା ଫ୍ରେଣ୍ଡସ୍, ତା ସହିତ ମୁଁ ଭେଟ କରେଇବି, ମୋ ସ୍କୁଲ ମେଟ୍, ଯିଏକି ଏଇଠି ମୋର ଦେଖା ହେଇଗଲା। ପ୍ରାୟ 13 ବର୍ଷ ହେବ ଦେଖା ହେଇନଥିଲା। ତ ମୁଁ ଆପଣଙ୍କୁ ତା ସହିତ ଇଣ୍ଟ୍ରୋଡ୍ୟୁସ୍ କରାଇଦେଉଛି। ନାଇଁ କି ମିଲି ଖାତା ଦେବାକୁ ଯାଇଛି। କ'ଣ ମାମା ନାଇଁ? ପିଦେ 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 ପିଦେ। ମାମା ପଳେଇଛି କୁଆଡ଼େ?
ପାଣିକି ଜାକିଛି।
ମାମା କୁଆଡ଼େ ପଳେଇଲା? ମାମା ଯାଇଛି, ଆସିବ ଆସିବ। ସାଙ୍ଗର କୁନି ପୁଅ। ଓ ଶୋଇପଡ଼।
ଲୋକେ ପିଇବ ପାଣି।
କଣ କି?
ମଶା ଖାଇଛି।
ଫ୍ରେଣ୍ଡସ୍, ଇଏ ହେଉଛି ମୋର ସେଇ ଫ୍ରେଣ୍ଡ, ସେଇ ତଳକୁ ପଳେଇଥିଲା, ତା ପୁଅ କାନ୍ଦୁଥିଲା।
ଭିଡ଼ିଓ କଲ୍ କରୁଛ?
ଭିଡ଼ିଓ କଲ୍ କରୁନି, ଭିଡ଼ିଓ କଲ୍ କରୁନି। ଇଏ ହେଉଛି ମୋର ସ୍କୁଲ ମେଟ୍। କିନ୍ତୁ ସବୁଠାରୁ ଇଣ୍ଟରେଷ୍ଟିଂ କଥା ହେଲା, ସିଏ ମୋତେ ଚିହ୍ନି ପାରିଲା, ମୁଁ ତାକୁ ଚିହ୍ନି ପାରିଲିନି। ଆକ୍ଚୁଆଲି ମୁଁ ତାକୁ ଅନମ୍ୟାରେଡ୍ ବେଳେ ଦେଖିଥିଲି ନା, ଆଉ ସିଏ ମ୍ୟାରେଜ୍ କରିଦେଇ ତା ଫେସ୍ ବି ଚେଞ୍ଜ ହେଇଯାଇ, ତ ସେଥିପାଇଁ ଜାଣିପାରିଲିନି। ଆଉ ସିଏ କିନ୍ତୁ ମୋତେ ଚିହ୍ନି ଦେଇଥାଏ। ତାକୁ ବହୁତ ବହୁତ ଧନ୍ୟବାଦ। ମୋତେ ସେ ଧନ୍ୟବାଦ ଦବନି ବିଲକୁଲ, କାହିଁକିନା ମୁଁ ତାକୁ ଚିହ୍ନି ପାରିଲିନି। ହଁ, ଆଉ ବହୁତ ଖୁସି ଲାଗିଲା ବହୁତ ଦିନ ପରେ ଦେଖା ହେଇକି। ମାନେ କେବେ ଦେଖା ହେଇଥାନ୍ତା ନ ଦେଖା, କିଛି ଜଣା ହିଁ ନଥିଲା। ଯାହା ଦେଖା ହେଇଗଲା, ବହୁତ ଭଲ ଲାଗିଲା। ଆଉ ଏଇଠି ତାର କୁନି ବେବି, ଆପଣମାନଙ୍କୁ ଦେଖୁଥିଲି ଆଉ ଟିକେ ପରେ। ଶୋଇକି ଚଣ୍ଡ ଉଠି ସାରିଲାଣି। ସେ ବି ଏଠି ଏକ୍ଜାମ୍ ଦେବାକୁ ଆସିଛି, କିନ୍ତୁ ବହୁତ ସାରା ହଇରାଣ ବି ହେଉଛି। କ'ଣ କରିବା, ଯାହା ହଇରାଣ ହେଲେ ବି ତ ଏକ୍ଜାମ୍ ଦେବାକୁ ପଡ଼ିବ। ଆଉ ମୁଁ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଜୟ ଜଗନ୍ନାଥ, take care, love you all.